ଆଜି ଯେହେତୁ ବଡ଼ ଦିନ, କାଲିଠାରୁ ପ୍ରବଳ ବର୍ଷା ହେଉଛି କାଲି ରାତିରୁ ଏଯାଏଁ। ତା ଭିତରେ ମଧ୍ୟ ସକାଳୁ ସବୁ ବୋଉ ଭାଉଜମାନେ ପୁରା ତାଙ୍କର ସବୁ କରିଚାଲିଛନ୍ତି। କୋବି ପରଟା, ଚଟଣି, ରୁଟି, ଭଜା, ସେଥିରେ ଶୁଖୁଆ ପୋଡ଼ିକି ଦଳି ଖାଉଛନ୍ତି। ତାକୁ ତ ନ ଖାଇଲେ ନ ହେବ ତାଙ୍କର। କେମିତି ଖାଉଛନ୍ତି ଦେଖନ୍ତୁ। ଯେଉଁମାନେ ଭଲ ପାଉଥିବେ, ସିଏ ପୁରା ଭାରି ଲୋଭ କରୁଥିବେ ଦେଖିକି। ତା ଭିତରେ ଆଜି ହେଉଛି ଯେହେତୁ ଦଶମୀ, ଭାଉଜ ସାଧା ମଞ୍ଜାରେ ତିଆରି କରୁଛନ୍ତି। ଆଉ ଏପଟେ ମାଛ ଝାଲ ହେବା ସହିତ ଏପଟରେ ମଧ୍ୟ ଚିକେନ୍ ଆସିଯାଇଛି। ଚିକେନ୍ ପାଇଁ ଆଳୁ ପ୍ରିପାରେସନ୍ ହେଇଯାଇଛି, ମାଛ ତରକାରୀ ହେଇଗଲାଣି। ତାପରେ ଏଠି ଆମର ଆମ ପୁଅ ଆଜି କରିବ ଯେହେତୁ ବଟର୍ ଚିକେନ୍ କରିକି, କିନ୍ତୁ କହୁଥିଲା, କିନ୍ତୁ ପୁଣି କହିଲା, ନା ନା, ଆଜି ଟିକେ ଚିକେନ୍ କଷା କରିବା, କିନ୍ତୁ ବଟର୍ ଦେଇକି ସେ କରିବ। ଏପଟେ ବୋଉ ବିରି ଚାଉଳ ଧୋଇକି ରାତି ପାଇଁ ସବୁ ପ୍ରିପେୟାର କଲେଣି। ତା ଭିତରେ ଚାଲିଛି ସବୁ ଏମିତି। ଆଉ ଆପଣମାନଙ୍କ ଘରେ କ'ଣ ମଧ୍ୟ ହେଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଚିକେନଟି ପୁରା ସ୍ପେଶିଆଲ ଆପଣଙ୍କୁ ଜଣେଇବେ।